ଜୀବନ ଭିତରେ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ବାଣ୍ଟିବା, ସ୍ୱାର୍ଥରେ ନ ବଞ୍ଚି ତ୍ୟାଗରେ ବଞ୍ଚିବା। ଆମେ ଯଦି ଅନ୍ୟର ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେଇପାରୁଛେ, ଅନ୍ୟକୁ ସହାନୁଭୂତିଟିଏ ଦେଖାଇ ପାରୁଛେ, ବାସ୍ତବରେ ଆପଣ ମହାନ ଅଟନ୍ତି। ଏହି ଘଟଣାଟି କେଉଁଠାରୁ ଆରମ୍ଭ କରିବି? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନା ଭବିଷ୍ୟତ ଅନ୍ଧାର ଭିତରୁ, ନା ଦୁଃଖମୟ ଜୀବନ ଯନ୍ତ୍ରଣାରୁ? ପ୍ରକୃତରେ ଆଜି ଆମେ ଏଭଳି ଏକ ଅସହାୟ ପରିବାର ପାଖରେ ପହଞ୍ଚିଛୁ। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଗଲାଣି। କିଛି ବର୍ଷ ପୂର୍ବେ ଏକମାତ୍ର ରୋଜଗାରିଆ ପୁଅ, ଯିଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ତାଙ୍କର ଦେହାନ୍ତ ହେଲା। ଖାଲି ଦୁଃଖ ଏତିକିରେ ସରିନାହିଁ, ଭାଗ୍ୟର ବିଡ଼ମ୍ବନା ଏ ପରିବାରକୁ ଦୁଃଖର କଳାବାଦଲର ଛାଇ ଯେମିତି ଘୋଟି ଆସିଲା। ମୁଁ ଆପଣଙ୍କୁ ଦେଖେଇବି, ୟାଙ୍କର ଯିଏ ଧର୍ମପତ୍ନୀ, ୟାଙ୍କର ଯିଏ ସାହାରା ଥିଲେ, ତାଙ୍କର ଆଜକୁ ଅନେକ ଦିନ ଧରି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାରଣ ସେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ଖାଲି ଏତିକିରେ ମଧ୍ୟ ଦୁଃଖ ସରିନାହିଁ ଆଜ୍ଞା। ଯାହାଙ୍କୁ ଦେଖି ସବୁକିଛି ସେ ଭୁଲି ଯାଇଥାନ୍ତେ, ଏକମାତ୍ର ଝିଅ, ସେ ବି ମଧ୍ୟ ମାନସିକ ବିକୃତ। ଆପଣମାନେ ସିଧା ଦେଖିପାରୁଥିବେ। ଆଉ ପଛପଟେ ଯେଉଁ ଦେଖୁଛନ୍ତି ବିକଳ ଚିତ୍ର, ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିତୁଛି ଏ ପରିବାରର ଜୀବନ। ତେଣୁ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ତାଙ୍କ ପରିବାର ପାଖରେ ପହଞ୍ଚି ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ଜୀବନରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଆପଣମାନେ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ନୂତନ ଜୀବନ ଦେଇଛନ୍ତି। ତେଣୁ ଏ ପରିବାରକୁ କେବଳ ଆପଣମାନେ ହିଁ ବଞ୍ଚେଇ ପାରିବେ, ଏ ପରିବାରକୁ ଆପଣମାନେ ହିଁ ନୂତନ ଜୀବନ ଦେଇପାରିବେ।
ଯେଉଁ ଦୁଃଖ, କଷ୍ଟ, ଜାଳା ଯନ୍ତ୍ରଣା ଭିତରେ ପରିବାର ଗତି କରୁଛି, ଏ ପରିବାରକୁ ଆପଣମାନେ ହିଁ ସୁଦୃଢ଼ କରିପାରିବେ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟରେ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।